ଦୁନିଆର ସବୁ ଦୁଃଖ ଯେମିତି ଏଇଠି ହିଁ ଛିଡ଼ି ପଡ଼ିଛି। ଗୋଟିଏ ଜୁଇରେ ଜଳିଛି ମା ପୁଅଙ୍କ ମୃତଦେହ। ପରିବାରର ଦୁଇଜଣଙ୍କ ମୃତ୍ୟୁର କିଛି ମିନିଟ୍ ପରେ ଶିଶୁକନ୍ୟାକୁ ଜନ୍ମ ଦେଇଛି ବୋହୂ। ଆପଣଙ୍କୁ ଏହି କଥା କାହାଣୀ ପରି ଲାଗୁଥାଇପାରେ, ହେଲେ ବାସ୍ତବତା ଆପଣଙ୍କ ଆଖି ଆଗରେ ନାଚି ଉଠୁଛି। ଆପଣ ଏହାକୁ ଭାଗ୍ୟ କହିପାରନ୍ତି, ନହେଲେ କପାଳର ଲିଖନ। କାରଣ ସୁଖର ଦିନଟା ଆସୁ ଆସୁ ଦୁଃଖର ବାଦଲ ଏଠି ଛିଡ଼ି ପଡ଼ିଛି। କୁନି ଛୁଆର ପାଦ ଘରେ ପଡ଼ିବା ଆଗରୁ ଘରର ଦୁଇ ଦୁଇ ଜଣ ସଦସ୍ୟ ସବୁଦିନ ପାଇଁ ଆଖି ବୁଜିଛନ୍ତି।
ଟାଇମ୍ରେ ମାନେ ମା ପୁଅ ଯାଇଥିଲେ ଡାକ୍ତରଖାନା ଦେଖି, ମାନେ ଦେଖିକିରି ସେ ହସ ଖୁସି ହେଇକିରି ଆଉ ଗୋଟେ ହାଣ୍ଡି ଘରଟେ ଆମର ସମାଜରେ ଅଛେ, କାଲିକା ସେଟା ସାରିକିରି ଆମେ ବେଳବୁଡ଼ାକେ ପୁଣି ଫେରମୁ ବୋଲି ସେ କହିଥିଲେ। ବାଟେ ତାଙ୍କର ଜୀବ ଗଲା ଆଜ୍ଞା, କାଁ କରିବେ?
ଝିଅ ଏବେ ଦୁଃଖ କଷ୍ଟ ପାଇଲା।
ଛୁଆ ପାଇଁ ଆର୍ କିଏ ଅଛେ ତ?
ବହୁତ ଦୁଃଖ ଲାଗୁଛେ ଆଜ୍ଞା, କହି ନା ହେବା, ପୁରା ଏତେ ଦୁଃଖ ଲାଗୁଛେ ଯାହାକି ଆଗାଡ଼େ ଇଛିନକା ମନୋଜର ଆଉ ସେ ନାନୀର ଚେହେରା ଝୁରି ବୁଲୁଛେ। କାଲି ରାତି ଯାକ ବି ଶୋଇ ନାଇଁ କି ଖାଇ ନାଇଁ କିଛି ନାଇଁ, ଗାଁ ଯାକ, ଗାଁ ସାରା ପୁରା। ତ ଯେହେତୁ ଗୋଟେ କ୍ଷତି କରିଛେ, ଜଣଙ୍କର ଯୁଡ଼େ ଯୁଡ଼େ ଜୀବନ ମାରି ଦେଇଛେ, ତାହାକେ ପୁରା ଆପଣଙ୍କର ତରଫରୁ ମୁଇଁ ଅନୁରୋଧ କରମି, ପୁରା ଉଚିତ ଶାସ୍ତି ଦିଆଯାଉ ଆର୍ ଫୁଲ୍ କ୍ଷତିପୂରଣ ମିଳୁ।
ଏଭଳି ଏକ ହୃଦୟ ବିଦାରକ ଘଟଣା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ଆସିଛି। ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତ ପିପିଲିକାନି ଗାଁର ମଞ୍ଜୁ ମାଝୀ ଓ ପୁଅ ମନୋଜ ମାଝୀ ଉଭୟେ ଗତକାଲି ସନ୍ଧ୍ୟାରେ ଗର୍ଭବତୀ ପତ୍ନୀଙ୍କୁ ଦେଖା କରିବାକୁ ଝାରବେଡ଼ା ଗାଁକୁ ଯାଇ ବାଇକ୍ରେ ଫେରୁଥିଲେ। ସେହି ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଫଳରେ ସେମାନଙ୍କ ମୃତ୍ୟୁ ହୋଇଥିଲା। ସେପଟେ ପତ୍ନୀଙ୍କ ପ୍ରସବ ପାଇଁ ଆଗକୁ ଆହୁରି 10 ଦିନ ବାକି ଥିବା ବେଳେ ହଠାତ୍ ଏମାନଙ୍କ ମୃତ୍ୟୁର କିଛି କ୍ଷଣ ମଧ୍ୟରେ କନ୍ୟା ସନ୍ତାନ ଜନ୍ମ ନେଇଥିଲା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି।
ଦୁର୍ଘଟଣାରେ ମଞ୍ଜୁ ମାଝୀ ଏବଂ ତାଙ୍କର ପୁଅ ମନୋଜ ମାଝୀ ଦୁହିଁଙ୍କର ଦେହାନ୍ତ ଘଟିଛେ। ଆଉ ଇନ୍ ଟାଇମ୍ରେ ମନୋଜଙ୍କର ପତ୍ନୀ ଡାକ୍ତରଖାନାରେ ଗୋଟେ ଶିଶୁକନ୍ୟାକେ ଜନ୍ମ ଦେଇଛନ୍। ସେମାନଙ୍କର ଲାଗି ଦୁଃଖ ସୁଖ ଦୁଇଟା ଏକା ପାର୍କେ ଆସିଛେ। ଅବଶ୍ୟ ଦୁଃଖର ବୋଝଟା ଅଧିକା ଅଛେ। ଦୁଃଖ ଆଉ ସୁଖ ସେମାନେ କେନ୍ଟା ଗ୍ରହଣ କରିବେ, ପରିବାର ଲୋକ କିଛି ଭାବି ନାଇଁ ପାରବା। ଗାଁରେ, ଏରିଆରେ, ବନ୍ଧୁ ପରିଜନରେ ଗୋଟେ ଶୋକାକୁଳ ପରିବେଶ ଖେଲି ଯାଇଛି।
ଜନ୍ମ ନେଉ ନେଉ କୁନି ଝିଅଟା ତା ବାପାକୁ ହରାଇଛି। ଜେଜେମା ବି ସବୁଦିନ ପାଇଁ ଆଖି ବୁଜିଛନ୍ତି। ଶିଶୁକନ୍ୟାଟି ଜନ୍ମ ନେଇ ଅଧା ଅନାଥ ହୋଇଯାଇଛି। ଗୋଟିଏ ପରିବାର ପାଇଁ ସୁଖ ବଦଳରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ରେଢ଼ାଖୋଲରୁ ରମାକାନ୍ତ ନନ୍ଦଙ୍କ ରିପୋର୍ଟ, ଓଟିଭି।